ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗର ମାନ୍ୟବର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଆଜି ଦୁଇ ଲୋକଙ୍କର ଭେଟ ଅଛି। ଏବଂ ମୁଁ ଭାବୁଛି ନିଶ୍ଚିତ ଭାବରେ ଯେଉଁଟାକି ବିଭିନ୍ନ ସମୟରେ ଦେଖାଯାଇଛି, କେତେବେଳେ ହେଲେ ନବୀନ ବାବୁ ଥର୍ଡ ଫ୍ରଣ୍ଟ ବା କୋଉ ଫ୍ରଣ୍ଟରେ ସାମିଲ ହେବେ ନାହିଁ। ତା କାରଣ ହେଲା, ଯେଉଁ ସମୟରେ ବି ଯେକୌଣସି ସରକାର, ୟୁପିଏ ଥାଉ, ଏନଡିଏ ଥାଉ, ନବୀନ ବାବୁ ତା ସାଙ୍ଗରେ ରହନ୍ତି ଏବଂ ରାଜ୍ୟରେ ନିଜର ଶାସନ ଚଲାନ୍ତି। ସେ କୋଉ ସମୟରେ ବି କୋଉ ସରକାର ସାଙ୍ଗେ ରହନ୍ତି ନାହିଁ ଏବଂ ସବୁବେଳେ କହନ୍ତି କେନ୍ଦ୍ରରୁ ବା ବିଜେପି କଂଗ୍ରେସରୁ ସମାନ ଡିଷ୍ଟାନ୍ସ, ସମକକ୍ଷ ତାଙ୍କର ଡିଷ୍ଟାନ୍ସ, ସେଇ କଥା କହନ୍ତି। କିନ୍ତୁ ଦେଖିବେ ଆପଣ, ଯୋଉ କଥା କହୁଛି, କେତେବେଳେ ହେଲେ ନବୀନ ବାବୁ ଥର୍ଡ ଫ୍ରଣ୍ଟରେ ମିଶିବେ ନାହିଁ। ବାର୍ତ୍ତାଳାପ ଖାଲି ବାର୍ତ୍ତାଳାପରେ ରହିଯିବ।